ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାରଣ ଆମେ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା, ସେତେବେଳେ ମୁଖ୍ୟତଃ ଆମେ ଦେଖିବା ଯେଉଁ ROR ସହିତ ROR ଯେଉଁ ଯିଏ ଅଛନ୍ତି, ଓନର ଅଛନ୍ତି RORର, ମାନେ ଘରବାଡ଼ି ପ୍ଲଟ୍ର ଯିଏ ଓନର ଅଛନ୍ତି, ତାଙ୍କ ସହିତ ଯିଏ ଆପ୍ଲାଏ କରୁଥିବା କାଷ୍ଟ ସାର୍ଟିଫିକେଟ୍ ଯାହା ନାଁରେ ଆପ୍ଲାଏ ହେଉଥିବ, ତା ସହିତ କିଛି ରିଲେସନ୍ ହେଇଥିବା ଦରକାର। କାରଣ ଦେଖ, ମୁଁ ଏଇଠି ଗୋଟେ ROR ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଏତେ ଗୁଡ଼ିକ ନାଁ ଗୋଟେ ଦେଖାଉଛି, ଏଇ ଆ ଭିତରୁ ଗୋଟେ ନାଁ ଯେମିତି ହେଲେ ଆଧାର କାର୍ଡ଼ ସହିତ ମ୍ୟାଚ୍ କରୁଥିବା ଦରକାର, କିମ୍ବା ଯେଉଁ ପିଲା କି ଯେଉଁ ଲୋକ ଆପ୍ଲାଏ କରୁଛନ୍ତି, ତା ସହିତ ୟାଙ୍କର କିଛି ସମ୍ବନ୍ଧ ଥିବା ଦରକାର। ତାହେଲେ ଯାଇକି ସେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରି ପାଇପାରିବେ। ତାହେଲେ ଆମେ ଦେଖିଲେ ଏତେ ଗୁଡ଼ିକ। ଆମେ ଏଠି କିନ୍ତୁ ଏ ପିଲାର ବାପାର ନାଁରେ ଯେଉଁ ପିଲାର ଆପ୍ଲାଏ ହେବ, ଏଇ ଯେଉଁ ପିଲାଟିର ଆପ୍ଲାଏ ହେବ, ଏ ପିଲାର ବାପା ନାଁରେ ଜମି ନାହିଁ, ଇଏ ପିଲାର ଜେଜ ନାଁରେ ଜମି ଅଛି। ତାହେଲେ ଜେଜକୁ ପାଇବାକୁ ହେଲେ ଆମକୁ ପିଲାର ଜେଜର ଆଧାର କାର୍ଡ଼ ଦେବାକୁ ପଡ଼ିବ ବା ତା ବାପାଙ୍କ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଏ ପିଲାର ବାପାର ବାପାଙ୍କ ଆଧାର କାର୍ଡ଼ ଦେଲେ ଆମେ ତା ଜେଜ ନାଁ ପାଇପାରିବା, କାରଣ ତାଙ୍କ ବାପାଙ୍କର ଆଧାର କାର୍ଡ଼ରେ ତାର ଜେଜର ନାଁ ରହିଛି। ସେଥିପାଇଁ ଏଇଟା କମ୍ପେୟାର କରିବା ପାଇଁ ବା ସାମଞ୍ଜସ୍ୟ କରିବା ପାଇଁ ଆମକୁ ଏତେ ଗୁଡ଼ିଏ ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ। ଏଇଟା ହେଉଛି ମୁଖ୍ୟ ଜିନିଷ, ଆପଣ ଜାଣିବା ନିହାତି ଦରକାର। ଚାଲନ୍ତୁ ଆମେ କାଷ୍ଟ ସାର୍ଟିଫିକେଟ୍, ଏଇଟା ହେଉଛି ମୁଖ୍ୟ ଜିନିଷ, କାରଣ ଯେତେବେଳେ ଯେଉଁ ପଟ୍ଟା ସହିତ ମ୍ୟାଚ୍ କରିବା ପାଇଁ, ପଟ୍ଟା ସହିତ ସାମଞ୍ଜସ୍ୟ କିଛି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ତାକୁ ମ୍ୟାଚ୍ କରିବା ପାଇଁ। ମ୍ୟାଚ୍ କରୁଥିବା ଡକ୍ୟୁମେଣ୍ଟ ନଦେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଚାଲନ୍ତୁ ଆମେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରି ଦେଖିବା, କେତେ କେମିତି କ'ଣ ଆପ୍ଲାଏ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ପ୍ରଥମେ ଆମେ ଏଇ ଯେଉଁ ସର୍ଭିସ୍ ପ୍ଲସ୍ର ସ୍କ୍ରିନ୍ ଉପରକୁ ପଳେଇ ଆସିଲେ, ଆମେ ଏଇଠି ଯେତେବେଳେ ଆମେ ଆପ୍ଲିକେସନ୍ ଫର୍ ସର୍ଭିସ୍ ପରେ ଆପ୍ଲାଏ କରିବା, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ ତାପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆମେ କ୍ଲିକ୍ କରିବା, ଏହିପରି ଭାବରେ ଯେଉଁ ଆସିଯିବ, ତାର ସର୍ଭିସ୍ ନେମ୍ ଗୁଡ଼ିକ ପଳେଇ ଆସିବ। ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ କ'ଣ? SEBC certificate ଦରକାର। ଆଉ SEBC କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର ପଟ୍ଟାରେ ବା ଆମେ ସାଧାରଣ କଥା ଅନେକ କଥା ଅଛି, SEBC ମୁଁ ମୁଖ୍ୟତଃ କହୁଛି, ଯେଉଁମାନଙ୍କ ପଟ୍ଟାରେ ଥିବ କ'ଣ ନା ପ୍ରଧାନ ଥିବ ବା ଚଷା ଥିବ, ଅନେକ ଜାଗା ରହିଛି। ମୁଁ ଆଉ ମଧ୍ୟ ପର ଇଏରେ ଆଲୋଚନା କରି ପର ଭିଡ଼ିଓରେ। ବର୍ତ୍ତମାନ ଆମେ କାଷ୍ଟ SEBC certificate ଯେତେବେଳେ ଆପ୍ଲାଏ କରିବା ବା ଆପ୍ଲାଏ କରିବାକୁ ହେଲେ ଆମେ ସେତେବେଳେ କ'ଣ କରିବାକୁ ପଡ଼ିବ ନା ଆମକୁ କାଷ୍ଟ ସାର୍ଟିଫିକେଟ୍, SEBC certificate ଉପରେ କ୍ଲିକ୍ କରିବା। ଚାଲନ୍ତୁ ଆମେ ଦେଖିବା SEBC ସାର୍ଟିଫିକେଟଟା କୋଉଠି ରହୁଛି। ଦେଖନ୍ତୁ, 63 ସିରିଏଲରେ ରହିଛି ଇସ୍ୟୁ ଅଫ୍ SEBC certificate. ଏଇ ଇସ୍ୟୁ ଅଫ୍ SEBC certificate ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଚାଲନ୍ତୁ, କାରଣ ଏଇ ପିଲାର SEBC certificate ହିଁ ଆପ୍ଲାଏ କରିହେବ, କାରଣ ଆମେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ମୁଁ ଫିଲ୍ଅପ୍ କରିସାରିବା ପରେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଫିଲ୍ଅପ୍ କରିସାରେ ଦେଖେଇବି ଗୋଟେ ବାଇ ଗୋଟେ ପର୍ଯ୍ୟନ୍ତ କେମିତି କ'ଣ ଫିଲ୍ଅପ୍ ହେଉଛି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଆମେ ଦେଖିବା, ଫର୍ମ ଫିଲ୍ଅପ୍ କରିଦେଲେ ଆମେ ଠିକ୍ଠାକ୍ ଅଛି କି ନାହିଁ ଦେଖିଦେବା। ପର୍ସନାଲ ଆଡ୍ରେସ୍ ଆମେ ଦେଇଦେଲେ, ତାପରେ ଲୋକାଲ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେଲେ, ତାପରେ ସବମିଟେଡ୍ ଯେଉଁ କଲେ, କାରଣ ତାକୁ 18 ବର୍ଷ ହେଇନଥିବାରୁ ତାଙ୍କ ବାପା ସବମିଟ୍ କଲେ। ଆଉ ତାର ଫଟୋ ଆମେ ଦେଇଦେଲେ। ଏଠି ପର୍ପଜରେ ତାର ଷ୍ଟଡି ପାଇଁ ପକେଇଦେଲେ। ଏଠି ମଧ୍ୟ ତାର ସେମ୍ ଆଡ୍ରେସ୍, ସେମ୍ ୟସ୍ ପରେ ଆମେ ଯଦି ନୋ କରିବା, ଯଦି ସେମ୍ ଆଡ୍ରେସ୍ ନ ହେଇଥିବ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ସେମ୍ ଆଡ୍ରେସ୍ ଯଦି ନଦେବେ, ତାହେଲେ ନୋ ଉପରେ କ୍ଲିକ୍ କରିଦେବେ। କଲା ପରେ ଏଇ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ ବାପା ମା, କିମ୍ବା ଏଇଠି ତୁମେ ୟସ୍ କରିପାରିବ, ଏଠି ନୋ। ଆଉ ସବୁ ଜାଗାରେ ତୁମେ କ'ଣ କରିପାରିବ ନା ନୋ ପରେ କ୍ଲିକ୍ କରିକି ଠିକ୍ ଚିହ୍ନ ମାରିଦେବ। ତାପରେ ଏଠି କାଷ୍ଟ ଏଠି ଅନେକ ପ୍ରକାର ଆସୁଛି। ଆମର ପ୍ରଧାନ, ସେଥିପାଇଁ ସେ ଯେଉଁ ପଟା ରହିଛି ପ୍ରଧାନ, ତାପରେ ଆମେ ପ୍ରଧାନ ଉପରେ କ୍ଲିକ୍ କରିକି ଏଣ୍ଟର କରିଦେଲେ। ଏଗୁଡ଼ା କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଏଇଟା ରେଜୁଲେସନ୍ ନମ୍ବର ଅଟୋମେଟିକ୍ ତାର ପଳେଇ ଆସିବ। ତାପରେ ରେଜୁଲେସନ୍ ଡେଟ୍ ମଧ୍ୟ ଅଟୋମେଟିକ୍ ପଳେଇ ଆସିଲା। ଏଠି ପ୍ଲେସ୍ ଆଉ I agri ପରେ କ୍ଲିକ୍ କରି ଏଠି ସବମିଟ୍ ବା ଯେଉଁ କ୍ୟାପଚା ହଉ ଫିଲ୍ଅପ୍ କରି ଏଠି ସବମିଟ୍ ପରେ ଆମେ କ୍ଲିକ୍ କରିଦେବା। ଚାଲନ୍ତୁ ସବମିଟ୍ ପରେ ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ସବମିଟ୍ ପରେ କ୍ଲିକ୍ କରିବା, କଲା ପରେ ଏଇଭଳି ଭାବରେ ଆଉ ଗୋଟେ ପେଜ୍ ରିଡାଇରେକ୍ଟ ହେଇଯିବ। ଏଇଟାକୁ କନଫର୍ମେସନ୍ ପେଜ୍ ବୋଲି କୁହାଯାଏ। ଏଇଟା କନଫର୍ମ ହେବା ପାଇଁ ଆଉ ଥରେ ଆପଣଙ୍କୁ ସୁଯୋଗ ଦିଆଗଲା। ତାପରେ ଏଡିଟ୍ କରିପାରିବେ, ଆନେକ୍ସର ମଧ୍ୟ ଆଟାଚ୍ କରିପାରିବେ। ଚାଲନ୍ତୁ ଆମେ ଆନେକ୍ସର ଆଟାଚ୍ କରିଦେବା। ଯେତେବେଳେ ଆମେ ଆନେକ୍ସର ଆଟାଚ୍ କରିବାକୁ ଯିବା, ସେତେବେଳେ ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ ଦେବ ଫିଲ୍ଅପ୍ କରିବା ପାଇଁ। ମାତ୍ର ଦୁଇଟି ଡକ୍ୟୁମେଣ୍ଟ ଆପଣ ଦେବେ, କିଛି ଇଏ କରିବେନି। ଏଇଟା ହେଉଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ପରେ ଆପଣ ଯେତେବେଳେ କ୍ଲିକ୍ କରିବେ, self declaration, ROR copy, copy of ROR, land passbook, others। ୟା ଭିତରୁ ଆମେ ଦୁଇଟି ଜିନିଷକୁ ନେବା। ଏଇଟା ID proof ହଉ କିମ୍ବା ଡିକ୍ଲାରେସନ୍ ହଉ, ଏ ଦୁଇଟିରୁ ଆମକୁ ଯେକୌଣସି ଗୋଟିଏ ନେବା। ଯେକୌଣସି ଦୁଇଟିରୁ ଗୋଟିଏ ନେଲେ ଚଳିବ। ପ୍ରଥମେ ଆମେ ID proof ନେଇଯିବା। ID proof ଉପରେ କ୍ଲିକ୍ କଲା ପରେ ଆମେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। ଚୁଜ୍ ଫାଇଲ୍ ଉପରେ ଯେତେବେଳେ କ୍ଲିକ୍ କରିବା, ଆମକୁ ଡେସ୍କଟପ୍ ପାଖକୁ ବା ଆପଣଙ୍କର ଯୋଉଠି ଫାଇଲ୍ ସେଭ୍ କରି ରଖିଥିବେ, ସେଇଟାକୁ ରିଡାଇରେକ୍ଟ ହେଇଯିବ। ସେଇ ଜାଗାରେ ଆମେ କ'ଣ କରିବା, ଯେଉଁ ନାଁରେ ଆମେ ସେଭ୍ କରିଥିଲେ ଫାଇଲଟାକୁ, ଆମେ ସେଇ ନାଁରେ ସର୍ଚ୍ଚ କରି ଫାଇଲ୍ ନାଁ ଦେଇକରି ପାଇଗଲେ। ପାଇବା ପରେ ଆମେ ଏଠି ଓପନ୍ ପରେ କ୍ଲିକ୍ କରିଦେବା। ଓପନ୍ ପରେ ଯେତେବେଳେ ଆମେ କ୍ଲିକ୍ କରିଦେବା, ସେ ଚୁଜ୍ ଫାଇଲ୍ରେ ଆଡ୍ ହେଇଯିବ। ତାପରେ କ'ଣ କରିବା ନା କପି ଅଫ୍ ROR ଆଉ ସେଲ୍ଫ ଡିକ୍ଲାରେସନ୍ ଦେବା ନାହିଁ। ସେ କପି ଅଫ୍ ROR ଉପରେ ଆମେ କ୍ଲିକ୍ କରିବା। ସିଲେକ୍ଟ ପରେ କପି ଅଫ୍ ROR ଉପରେ ଆମେ କ୍ଲିକ୍ କରିବା, ପୁଣି ଚୁଜ୍ ଫାଇଲ୍ ପରେ ଶୋ କରିଦେବ। ପୁଣି ଚୁଜ୍ ଫାଇଲ୍ ପରେ ଆମେ କ୍ଲିକ୍ କଲେ, କ୍ଲିକ୍ କରିସାରିବା ପରେ ଆମେ ଏଠି ROR ଦେଖିବା, ଯେଉଁ ନାଁରେ ଆମେ ଇଏ କରିଥିଲେ, ସେ ନାଁରେ ଆମେ ROR ଦେଇଦେବା। ସେ ନାଁରେ ROR ଆମେ ଦେଇଦେଲେ, ଓକେ, ଓପନ୍ କରିଦେଲେ। ତାପରେ ଆମେ ଦୁଇଟି ଯାକ ଦେଇଦେଲେ, ଗୋଟେ ହେଉଛି ID proof ଆଉ ଗୋଟେ ହେଉଛି ROR। ଦେଲା ପରେ ସେଭ୍ ଆନେକ୍ସର ପରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ସେଭ୍ ଆନେକ୍ସର ପରେ ଆମେ କ୍ଲିକ୍ କରିବା, ସେତେବେଳେ କ'ଣ ହେବ ନା ତାର ପର ପେଜକୁ ରିଡାଇରେକ୍ଟ ହେବ। ଚାଲନ୍ତୁ ଆମେ ସେଭ୍ ଆନେକ୍ସର ପରେ ଆମେ କ୍ଲିକ୍ କଲେ, ତାପରେ ଆମକୁ ପର ପେଜକୁ କନେକ୍ଟ ହେଇଯାଉଛି। ଚାଲନ୍ତୁ ଆମେ ଦେଖିବା ପର ପେଜରେ ମଧ୍ୟ ସେଇଭଳି ଭାବରେ କ'ଣ କ'ଣ ଆପଣ ଅପଲୋଡ଼ କଲେ। ଏଟା ବି ସେଇ କନଫର୍ମେସନ୍ ପେଜ୍। ଆପଣ ଏଇଠି କନଫର୍ମ ପାଇଁ ବି ଦେଖିପାରିବେ ନା ଠିକ୍ ଅଛି କି ନାହିଁ, ଠିକ୍ ID proof ଅଛି କି ନାହିଁ ଦେଖିଦେବା। ଆମେ ID proof ପ୍ରମାଣ ପାଇଁ ତାର ଜେଜର ଯେଉଁ ଦେଇଥିଲେ, ଏବେ ତାଙ୍କର ହେଲା ପରେ ଡିକ୍ଲାରେସନ୍ ସବୁଠୁ ତଳେ ରହିବ ଡିକ୍ଲାରେସନ୍। ତାପରେ ROR ପରେ ଆମେ କ୍ଲିକ୍ କରି ଦେଖିବା ROR ଠିକ୍ ଅଛି କି ନାହିଁ। ROR click କଲା ପରେ ଦେଖିବା ଆମେ ଠିକ୍ ROR ଦେଇଛେ କି ନ ଦେଇଛେ। କାରଣ ସେ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ ଦେଇଛେ, ଯାହା ନାଁରେ କାଷ୍ଟ ସାର୍ଟିଫିକେଟ୍ ହେଉଛି, ତା ସହିତ ଏ ROR match କରୁଛି କି କରୁନାହିଁ ଆମେ ଦେଖିଦେବା। ଚାଲନ୍ତୁ, ଠିକ୍ ଅଛି, ଏଠି ROR ଠିକ୍ ରହିଛି। ତାପରେ ଆମେ କ'ଣ କରିବା ନା ସବମିଟ୍ ପରେ କ୍ଲିକ୍ କରିବା। ଯେତେବେଳେ ଆମେ ସବମିଟ୍ ପରେ କ୍ଲିକ୍ କରିବା, ଏଠି ତାର କ'ଣ ହେଇଯିବ ନା ଆକ୍ନୋଲେଜମେଣ୍ଟ ରିସିପ୍ଟଟା ଜେନେରେଟ୍ ହେଇଗଲା।
ଏଇ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣ କ'ଣ କରିପାରିବେ ନା ଆଉ ଡାଉନଲୋଡ଼ କରି ଆପଣ ମଧ୍ୟ ଦେଇପାରିବେ। ଏଇ ଆକ୍ନୋଲେଜମେଣ୍ଟ ରିସିପ୍ଟ, ଏଇ ଆକ୍ନୋଲେଜମେଣ୍ଟର ନମ୍ବର ବା କାଷ୍ଟ ସାର୍ଟିଫିକେଟ୍ ନମ୍ବର ଜେନେରେଟ୍ ହେଇଯାଇଛି। ଆମେ କ'ଣ କରିବା ନା ତାପରେ।